ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରଶ୍ନ ଟିକେ ଜଟିଳ। ଭିଜିଲାନ୍ସ ବିଭାଗକୁ ନବୀନ ସରକାର କେବେ ଓ କାହିଁକି ଆରଟିଆଇ ପରିସରରୁ ବାହାର କରିଦେଇଥିଲେ? ଆଉ ଥରେ ପ୍ରଶ୍ନଟିକୁ କହୁଛି, ନବୀନ ସରକାର କେବେ ଏବଂ କାହିଁକି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆରଟିଆଇ ପରିସରରୁ ବାହାର କରିଦେଇଥିଲେ? ଜଟିଳ ହେଲେ ବି ଚେଷ୍ଟା କରିବେ, ଉତ୍ତର ରଖିବେ, ଅର୍ଥାତ୍ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରିବେ। କିନ୍ତୁ ଆଜିର ପ୍ରସଙ୍ଗଟିକୁ ଆପଣ ଭଲ ଭାବରେ ଶୁଣିବେ। ଅତୀତ କଥା ଏବଂ ଆଜିର ପରିପ୍ରେକ୍ଷୀରେ ତାର କ'ଣ ଭ୍ୟାଲ୍ୟୁ ଅଛି, ତାକୁ ମଧ୍ୟ ଶୁଣିବେ ଏବଂ ତର୍ଜମା କରିବେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି, ନବୀନ ସରକାରଙ୍କର ଯେଉଁ ନୋଟିଫିକେସନ ବା ବିଜ୍ଞପ୍ତିକୁ ଓଡ଼ିଶା ହାଇକୋର୍ଟ ଅଲ୍ଟ୍ରା ଭାଇରସ ବା ଅବୈଧ ଘୋଷଣା କରିଥିଲେ, ତାକୁ କାହିଁକି ମୋହନ ସରକାରଙ୍କ ଦ୍ୱାରା ପୁନର୍ଗଠିତ ସୂଚନା କମିଶନର ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା ମହୋଦୟ ନିର୍ମାଲ୍ୟ ଜ୍ଞାନ କରୁଛନ୍ତି? ଆଉ ଥରେ ପ୍ରସଙ୍ଗଟିକୁ ଆପଣମାନଙ୍କର ହୃଦବୋଧ ହେବାନି। ଯେଉଁ ଅଫିସ ଅର୍ଡର, ନବୀନ ସରକାରଙ୍କର ଯେଉଁ ଅଫିସ ଆଦେଶନାମାକୁ ଓଡ଼ିଶା ହାଇକୋର୍ଟ ଅବୈଧ ଘୋଷଣା କରିଥିଲେ, ତାକୁ କାହିଁକି ମୁଖ୍ୟ ସୂଚନା କମିଶନର ନିର୍ମାଲ୍ୟ ଜ୍ଞାନ କରୁଛନ୍ତି? ଏହା ତାଙ୍କର ଅଜ୍ଞତା ନା ଏହା ତଥ୍ୟ ଚାପିବାର ଗୋଟିଏ ନୂଆ ପ୍ରଣାଳୀ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଯେହେତୁ ପ୍ରଶ୍ନଟି ମୁଁ ନିଜେ ଜଟିଳ ବୋଲି ଆପଣଙ୍କୁ କହିଛି, ତେଣୁ ଇତିହାସର ପେଡ଼ି ଖୋଲିବା ଯଥାର୍ଥ ହେବ। 2014 ନିର୍ବାଚନ ଆପଣ ମନେ ଥିବ, ସେତେବେଳେ ପୁଲିସ ଡିଜି ଥିଲେ ପ୍ରକାଶ ମିଶ୍ର। ନିର୍ବାଚନ କାଳରେ ଯେଉଁ ଆମ୍ବୁଲାନ୍ସରେ ବିଜୁ ଜନତା ଦଳ ସୌଜନ୍ୟରୁ ଯେଉଁ ଟଙ୍କା ବୁହା ଅଭିଯାନ ଚାଲିଲା, ତାକୁ ସେ ଧରିଲେ ବା ଧରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଏହା ଫଳରେ ଟିକେ ହଲଚଲ ହେଇଗଲା ବିଜୁ ଜନତା ଦଳ ଆଉ ନବୀନ ସରକାର ଟିକେ ହଲଚଲ ହେଲେ। ଅର୍ଥାତ୍ ଡିଜିପି ପ୍ରକାଶ ମିଶ୍ର ଆଇସୋର ପାଲଟି ଗଲେ ନବୀନ ପଟ୍ଟନାୟକ କିମ୍ବା ତାଙ୍କର ଯିଏ ପରାମର୍ଶଦାତା ଥିବେ, ଯିଏ ଥିବେ। ତେଣୁ 2014 ନିର୍ବାଚନରେ ବମ୍ପର ବିଜୟ ଯେତେବେଳେ ହେଲା ନବୀନ ପଟ୍ଟନାୟକଙ୍କର, ସେ ପ୍ରଥମ କାର୍ଯ୍ୟ କଲେ ଯେ ହଟେଇ ଦେଲେ ପ୍ରକାଶ ମିଶ୍ରଙ୍କୁ। ପ୍ରକାଶ ମିଶ୍ରଙ୍କୁ ହଟେଇ ଦେଲେ। ପ୍ରକାଶ ମିଶ୍ର ତାପରେ ବହୁତ ଚେଷ୍ଟା କରିକି ସିଆରପି ର ଡିଜି ଭାବେ ଯେକୌଣସି ଇଏରେ ଓଡ଼ିଶାରୁ ବାହାରିଗଲେ। 2000 ସିଏ ବାହାରି ଯିବା ମାତ୍ରେ 2000 ପରେ ପରେ 2000 ନଭେମ୍ବରରେ, ଇଲେକ୍ସନ ତ ମେ ସରିଲା, 2014 ନଭେମ୍ବରରେ ତାଙ୍କ ବିରୋଧରେ ଭିଜିଲାନ୍ସ କେସ୍ଟେ ହେଲା, ଗ୍ରାଫ୍ଟିଂ, ଦୁର୍ନୀତି। ସେ 2006 ଏବଂ ରୁ 2009 ପ୍ରକାଶ ମିଶ୍ର ଥିଲେ ଓଡ଼ିଶା ପୁଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ସିଏମଡି। ସେତେବେଳେ କିଛି ଦୁର୍ନୀତି କରିଛନ୍ତି, ସିମେଣ୍ଟ, ଇଟା, ବାଲି କରିଥିଲେ। ତାଙ୍କୁ ଆଣିକି 2012ରେ ଡିଜିପି କଲେ। ସେତେବେଳେ ଜାଣିନଥିଲେ, କିନ୍ତୁ ଯେହେତୁ ସେ ଧରିଥିଲେ ଆମ୍ବୁଲାନ୍ସରେ ଟଙ୍କା ବା ଧରେଇବାକୁ ନିର୍ଦ୍ଦେଶ ଦେଇଥିଲେ, ସେହେତୁ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲାଟି ହେଲା। କାରଣ ନବୀନ ସରକାରଙ୍କର ଡର ଥିଲା କାଳେ ପ୍ରକାଶ ମିଶ୍ର ସିବିଆଇ ନିର୍ଦ୍ଦେଶକ ହେଇଯିବେ। ସିବିଆଇ ନିର୍ଦ୍ଦେଶକ ଆସିଲେ ଇଏ ତ ପୁରା ଦୁର୍ନୀତି ପଙ୍କରେ ବୁଡ଼ିକି ଅଛନ୍ତି, ତେଣୁ ଡରଟି ଥିଲା। ତେଣୁ ଗୋଟିଏ ଭିଜିଲାନ୍ସ କେସ୍ଟି ହେଲା। ଠିକ ଅଛି। ଭିଜିଲାନ୍ସ କେସ୍, ଭିଜିଲାନ୍ସ ନିର୍ଦ୍ଦେଶକ କିଏ ଥିଲେ? କେ ବି ସିଂ। ତାଙ୍କୁ କ'ଣ କୁହନ୍ତି ପୁଲିସ ଜଗତରେ ତାଙ୍କୁ କ'ଣ କୁହାଯାଏ, ମୁଁ ସେ କଥା ଆଦୌ କହିବି ନାହିଁ। ତାଙ୍କ ନାଁକୁ ନେଇକି କ'ଣ କୁହାଯାଏ ଛାଡ଼ନ୍ତୁ। ସେଥିପାଇଁ ଯେଉଁ କେସ୍ କରିଥିଲେ ବୋଲି ତାଙ୍କୁ ପରବର୍ତ୍ତୀ ସମୟରେ ପୁଲିସ ମହାନିର୍ଦ୍ଦେଶକ କରେଇଥିଲେ, କିଛି ସମୟ ପରେ ତାଙ୍କୁ ମଧ୍ୟ ହଟେଇ ଦେଲେ। ଅପାରଗ ନହେଲେ କାହିଁ ଏମିତି ଆଣିଲେ, ବସିଲେ, ବିଦା କଲେ, ଛାଡ଼ି ଦିଅନ୍ତୁ। ପ୍ରକାଶ ମିଶ୍ର ସରକାରଙ୍କର ଯେଉଁ ଭିଜିଲାନ୍ସ କେସ୍ ବିରୋଧରେ ଗଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ 2015 ମସିହାରେ ଗୋଟେ ରାୟ ଦେଲା। ମୁଁ ଆପଣଙ୍କୁ ରାୟ କିଏ ଦେଲେ? Justice S C Parija. Justice S C Parija ରାୟ ଦେଲେ ଏବଂ ଭିଜିଲାନ୍ସ କେସ୍କୁ ଖାରଜ କରିଦେଲେ। 2015 ଜୁନରେ ହାଇକୋର୍ଟ ଏଣ୍ଟାୟାର କରପସନ କେସ୍କୁ ବାତିଲ କରିଦେଲେ ଏବଂ ଜଷ୍ଟିସ୍ ପରିଜା ଯେଉଁ କଥାଟି କହିଥିଲେ, ତାକୁ ଆପଣ ଶୁଣି ଇଣ୍ଡିକ୍ଟ କଲେ, ଭର୍ତ୍ସନା କଲେ ନବୀନ ସରକାରଙ୍କୁ। ଦେଖନ୍ତୁ, ମୁଁ ପଢ଼ି ଦେଉଛି, ଆପଣ ତାକୁ ମଧ୍ୟ ଦେଖିବେ। ଜଷ୍ଟିସ୍ ପରିଜା କହିଛନ୍ତି ତାଙ୍କ ରାୟରେ, "It is not uncommon that honest and upright officers have been hounded by the political establishment at a different points of time." ଆଉ କ'ଣ କହିଥାନ୍ତେ? ଅର୍ଥାତ୍ ଜଣେଇ ଦେଲେ ପ୍ରକାଶ ମିଶ୍ର ଜଣେ ଅନେଷ୍ଟ ଆଣ୍ଡ ଅପରାଇଟ୍ ଅଫିସର ହେଇଥିବାରୁ ଇଏ ସରକାର ତାଙ୍କ ବିରୁଦ୍ଧରେ ଏଭଳି ମାମଲା କରିଛନ୍ତି। ଆଉ କେବଳ ସେତିକି ନୁହେଁ, ଏଇ କେସ୍ରେ ଯିଏ ଭିଜିଲାନ୍ସ ଡାଇରେକ୍ଟର ଥିଲେ କେବି ସିଂଙ୍କୁ ଅତି କଟୁ ଭର୍ତ୍ସନା କରିଥିଲେ, ଅତି କଟୁ ଭର୍ତ୍ସନା। ଏ ମାଇଣ୍ଡ ଆପ୍ଲାଏ କରିନାହାନ୍ତି କେବି ସିଂ। ସେଇ ମାଇଣ୍ଡ ଆପ୍ଲାଏ କରିନଥିବା ଲୋକଟିକୁ ପୁଣି ବସେଇ ଦେଲେ ଡିଜିପି। ଆପଣ ଭାବୁଛନ୍ତି କେମିତି ଚାଲିଥିଲା ଶାସନ ବ୍ୟବସ୍ଥା? କିନ୍ତୁ ନବୀନ ସରକାର ତ ଜିଦଖୋର ଜିଦ୍, ସୁପ୍ରିମକୋର୍ଟକୁ ଚାଲିଗଲେ ସେଇ ଆଦେଶ ବିରୋଧରେ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ସେଇ ରାୟକୁ ଯଥାର୍ଥ ବୋଲି ମତ ଦେଲେ ଏବଂ ପ୍ରକାଶ ମିଶ୍ରଙ୍କ ବିରୋଧରେ ଯେଉଁ ଭିଜିଲାନ୍ସ କେସ୍ ହେଇଥିଲା ତାକୁ କ୍ୱାସ୍ କଲେ। ଅର୍ଥାତ୍ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ ତାହା ଠିକ୍ ବୋଲି ସୁପ୍ରିମକୋର୍ଟଙ୍କର ମଧ୍ୟ ହୃଦବୋଧ ହେଲା। ଇତିହାସ ଏକୁ ତ ମନରୁ କେହି କହିବନି, ଇତିହାସ ଏଟା। ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କାହିଁକି ଆରଟିଆଇ ପରିସରରୁ ବାହାର କରିନେଲେ? ଯେତେବେଳେ ସୁପ୍ରିମକୋର୍ଟ 2015ରେ ଯେଉଁ ରାୟ ଶୁଣେଇଲେ, ରାୟ ଶୁଣେଇଲେ କ'ଣ, ହାଇକୋର୍ଟ ରାୟକୁ ଯଥାର୍ଥ ବୋଲି କହିଲେ। ସେତେବେଳେ ଜଣେ ଆରଟିଆଇ କର୍ମକର୍ତ୍ତା, ଯେ ଅଧିକାର କର୍ମୀ ଏବଂ ସେ ଜଣେ ପରିବେଶବିଦ ବିଶ୍ୱଜିତ ମହାନ୍ତି ଆବେଦନ କଲେ ଆରଟିଆଇ ମୁତାବକ, ଆରଟିଆଇ ଆକ୍ଟ ମୁତାବକ ମାଗିଲେ ଯେ କ'ଣ କ'ଣ ତାଙ୍କ ବିରୁଦ୍ଧରେ, ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଥିଲା, କିଏ ଆଣିଥିଲା, କାହିଁକି ଆଣିଥିଲା, ଆମକୁ ତଥ୍ୟ, ସବିଶେଷ ତଥ୍ୟ ଦିଆଯାଉ। ତ ବଡ଼ ବଡ଼ ଅସମ୍ଭବ କଥା ଏକଦମ ପୁରା ସରକାରଙ୍କ ମୁଖା ଖୋଲିଯିବ। ତେଣୁ 2016, ମନେ ରଖିଥାନ୍ତୁ, 2016 ଅଗଷ୍ଟରେ ନବୀନ ସରକାର ଗୋଟିଏ ନିର୍ଦ୍ଦେଶନାମା ଜାରି କଲେ ଯେ ଆରଟିଆଇ ପରିସରଭୁକ୍ତ ହୋଇ ରହିବ ନାହିଁ ଭିଜିଲାନ୍ସ ଡିପାର୍ଟମେଣ୍ଟ। ଅର୍ଥାତ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ ବାବଦରେ କେହି କିଛି ତଥ୍ୟ ଆରଟିଆଇ ଆକ୍ଟ ବଳରେ ମାଗି ପାରିବେ ନାହିଁ। ହେଇଗଲା। 2000, ମୁଁ ଯେଉଁଟା ପ୍ରଶ୍ନ ହେଇଥିଲି, 2016ରେ ନବୀନ ସରକାର ଆରଟିଆଇକୁ ବାହାର କରିଦେଲେ। କାହିଁକି ନା ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖିକି ଅତ୍ୟନ୍ତ କୁତ୍ସିତ ଗୋଟିଏ ମାମଲା ରୁଜୁ କରାଯାଇଥିଲା, ତାର ସବୁ ତଥ୍ୟ ସମସ୍ତେ ଜାଣିଦେବେ, ପର୍ଦ୍ଦା ଖୋଲିଯିବ। ଏଇ ଅତି ଦୁର୍ନୀତିମୁକ୍ତ ଏକଦମ ସୁନ୍ଦର ଚେହେରାବାଲା ନବୀନ ବାବୁଙ୍କର ମୁଖଟା ଖୋଲିଯିବ। ଏଥିପାଇଁ ଏ ସରକାରୀ ନିର୍ଦ୍ଦେଶନାମା ଜାରି ହେଲା 2016ରେ। ୟା ବିରୋଧରେ ମାମଲା ଗଲା ହାଇକୋର୍ଟକୁ 2000, ଯେ ଏ ଯେଉଁ ଅର୍ଡରଟି ଆରଟିଆଇ ପରିସରଭୁକ୍ତ ହେଇପାରିବ ନାହିଁ ଭିଜିଲାନ୍ସ ଡିପାର୍ଟମେଣ୍ଟ, ତାକୁ ଚ୍ୟାଲେଞ୍ଜ କରିକି ଓସାର ଆବାହକ ପ୍ରଦୀପ ପ୍ରଧାନ ଏବଂ ଅନ୍ୟ କେତେ ଜଣ ସେ ହାଇକୋର୍ଟକୁ ଗଲେ। ହାଇକୋର୍ଟର ଥିଲେ ବେଞ୍ଚ, ଚିଫ ଜଷ୍ଟିସ୍ ଥିଲେ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକ। 2022ରେ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ ନବୀନ ସରକାର 2016ରେ, ତାକୁ ଅଲ୍ଟ୍ରା ଭାଇରସ କହିଲେ। ଏ ହେ, ଅଲ୍ଟ୍ରା ଭାଇରସ କହିଲେ। ପୁଣି କ'ଣ କହିଲେ? ରାୟଟା ବି ବହୁତ important. If under the RTI Act disclosure is the norm and non-disclosure the exception, then the notification seeks to take away what is provided by the Act.
Is therefore ultra vires। ଅର୍ଥାତ୍ ବୁଝିପାରିଲେ ନା, ଆରଟିଆଇ ଯେଉଁ କଥା କହିଛି, ଏମାନେ କ'ଣ କହିଲେ? ଡିସକ୍ଲୋଜର ହେଇପାରିବ ନାହିଁ, ଏକ୍ସେପସନ୍, ଆମେ ଦେବୁ ନାହିଁ। ନା ନା, ସେମିତି ହେଇପାରିବନି। ଏଥିରେ ହାଇକୋର୍ଟରେ ପ୍ରଦୀପ ପ୍ରଧାନ ଗୋଟେ ଯୁକ୍ତି ବାଢ଼ିଥିଲେ। ଯେଉଁ ଆକ୍ଟ କଥା କହିଲେ, ଯେଉଁ 24 ଇଏ ଯେଉଁ ଆକ୍ଟ ଆପଣ ଦେଖିବେ, ଯେଉଁଟା କେନ୍ଦ୍ର କରିଥିଲା, ସେଥିରେ ସେନ୍ସିଟିଭ ଏବଂ ଇଣ୍ଟେଲିଜେନ୍ସ ୱିଙ୍ଗ ସମ୍ପର୍କ, ସେନ୍ସିଟିଭ କିଛି ଜିନିଷ ସେ ସମ୍ପର୍କରେ ଦିଆଯାଇପାରିବ ନାହିଁ, ସେଟା ଠିକ୍। କିନ୍ତୁ କରପସନ ବାବଦରେ କିଛି ଜଣେ ତଥ୍ୟ ମାଗିବ, ତାକୁ ଦିଆଯାଇପାରିବ ନାହିଁ ବୋଲି କୁହାଯାଇପାରିବ ନାହିଁ। ବୁଝିହେଲା? ଏବେ ଆସିବା, ଏତେ ମୁଁ ଇତିହାସ ଆପଣଙ୍କୁ କାହିଁକି ବୁଝେଇଲି। ଏବେ ଦେଖନ୍ତୁ, ମୋହନ ସରକାର ଆସିଲା ପରେ ବହୁତ ବିଳମ୍ବରେ ସେ ଅଧା ଅପୂର୍ଣ୍ଣାଙ୍ଗ ଯେଉଁଟା କହନ୍ତି, ଯେଉଁ ସୂଚନା କମିଶନର ପୁନର୍ଗଠନ କରିଛନ୍ତି। ମନୋଜ ପରିଡ଼ା ମହୋଦୟଙ୍କୁ ଚିଫ୍ ଇନଫର୍ମେସନ କମିଶନର କରାଯାଇଛି। ସେ ବାହାର କେଡରରେ, ଆମର ବର୍ତ୍ତମାନ ଗୋଟେ ବହୁତ ଭଲ ନା, ଗୋଆ, ଅରୁଣାଚଳ ପ୍ରଦେଶ କେଡରରେ ଥିବେ, ସେ ଆସିଲେ ଇଏ ଦେଇପାରିବେ। କିନ୍ତୁ ମୁଁ ଯେଉଁ ଆଜି ଯେଉଁ କଥାଟି କହିବି, ଯେଉଁ 2016ର ଯେଉଁ ଆଦେଶ, ଯେଉଁ ନୋଟିଫିକେସନ ନବୀନ ସରକାର ଦେଇଥିଲେ, ଧରା ପଡ଼ିଯିବା ଭୟରେ ପ୍ରକାଶ ମିଶ୍ରଙ୍କ ମାମଲାରେ ସେଇ ନିର୍ଦ୍ଦେଶନାମାଟି ଯାହା ଅଲ୍ଟ୍ରା ଭାଇରସ ହେଇସାରିଛି ଓଡ଼ିଶା ହାଇକୋର୍ଟ ଦ୍ୱାରା, ତାହା ଏଇ ମୁଖ୍ୟ ସୂଚନା କମିଶନର ଯିଏ ବହୁତ ପଣ୍ଡିତ, ଯେଉଁମାନେ ଆଇଏଏସ୍ ଅଫିସର ସେମାନେ ସମସ୍ତେ ଜଣେ ଜଣେ ପଣ୍ଡିତ, ଏଥିରେ କାହାର କିଛି ଇଏ ନାହିଁ। କିନ୍ତୁ ଇଏ ଯେଉଁ ଆସିଛନ୍ତି, ଯାହାକୁ ଆଣିଛନ୍ତି, ମୋତେ ତ ଗୋଟେ ପ୍ରଶ୍ନ ହେଉଛି, ମନୋଜ ପରିଡ଼ାଙ୍କୁ ଜାଣିଲେ କେମିତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଅନରେବଲ ଚିଫ ମିନିଷ୍ଟର? ଆଦୌ ଜାଣିନଥିବେ। କିନ୍ତୁ ଯେଇ କେହି ତ ଜଣେ ପ୍ରଭାବିତ କରିକି ଆଣିକି ରଖିଛନ୍ତି ଯେ ଏଇ ଆସିଲେ ତଥ୍ୟ ଫଥ୍ୟ ଏକଦମ ପୁରା ପରିଷ୍କାର ଭାବରେ ଚାପି ପାରିବେ କି କ'ଣ କରିପାରିବେ, ମୋଡ଼ି ଦେଇପାରିବେ, ଏମିତି ଗୋଟେ ଧାରଣା ଦେଇକି ଯେ ମୋହନ ସରକାରଙ୍କ ଅମଳରେ ଯେଉଁ ସବୁ ଦୁର୍ନୀତି କୋଉଠି କୋଉଠି ହବ, ସେ ସଂକ୍ରାନ୍ତ ତଥ୍ୟ ଯେମିତି ମୋଟେ ବାହାରକୁ ନଯାଏ, ଏଥିପାଇଁ ଗୋଟିଏ ଯୋଗ୍ୟ ବ୍ୟକ୍ତି ଦରକାର କି ନାହିଁ? ମୁଁ କାହିଁକି ଏ କଥାଟି କହୁଛି ଆପଣ ବୁଝନ୍ତୁ। କେସ୍ ଆସିଲା, ମୁଁ ଆପଣଙ୍କୁ ଇଏ କରିଦେଉଛି। 1921 ମସିହାରେ, ସେତେବେଳେ ସେ ଥିଲେ ନା, ନବୀନ ସରକାର ଥିଲା, ମହାପ୍ରତାପୀ ସରକାର ଥିଲା। ନବୀନ ସରକାର ନୁହେଁ, ମୁଁ ବାରମ୍ବାର କହୁଛି, ସେଟା ପାଣ୍ଡିଆନ ସରକାର ଥିଲା। ଜଣେ ଆଇଏଏସ୍ ଅଫିସରଙ୍କ ନାମରେ 2021 ମସିହା କେସ୍, ନବୀନ ସରକାର ଥିଲେ, ଆଜି 2025, ମୋହନ ସରକାର ଅଛନ୍ତି। 2021 ମସିହାରେ ଜଣେ ଆଇଏଏସ୍ ଅଫିସରଙ୍କ ନାମରେ ଭିଜିଲାନ୍ସ କେସ୍ ଏବଂ ଭିଜିଲାନ୍ସ ଫାଇଲରେ ଫାଇନାଲ ରିପୋର୍ଟର କପି ସାଧାରଣ ପ୍ରଶାସନ ବିଭାଗକୁ ମାଗିଲେ ଓସା ଆବାହକ ପ୍ରଦୀପ ପ୍ରଧାନ, ପିଆଇଓ ଯେ ଇନଫର୍ମେସନ ଅଫିସର, ସେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ କହିଲେ ତଥ୍ୟ ଦିଅ। କିନ୍ତୁ ଭିଜିଲାନ୍ସ ଡିପାର୍ଟମେଣ୍ଟର ପିଆଇଓ ସିଏ କହିଲେ ଉକ୍ତ ତଥ୍ୟ ଦୁର୍ନୀତି ସଂକ୍ରାନ୍ତରେ ହୋଇଥିବାରୁ ଦିଆଯାଇପାରିବନି। 2016 ଆଦେଶନାମା ଅନୁସାରେ ଭିଜିଲାନ୍ସ ଡିପାର୍ଟମେଣ୍ଟ କିଛି ଉତ୍ତର ଦେଇପାରିବ ନାହିଁ ବୋଲି କହିଲେ। ୟାରି ବିରୋଧରେ ଯାଇଥିଲେ ପ୍ରଦୀପ ପ୍ରଧାନ ଏବଂ ଅନ୍ୟମାନେ ହାଇକୋର୍ଟ। ହାଇକୋର୍ଟ ତ ଯାହା ଦେଲା ଆପଣ ଶୁଣିଥିବେ, କହୁଛି। ୟାଙ୍କ ଯୁକ୍ତି ହେଲା ଯେ ବିଧାନସଭାରେ କହିସାରିଛନ୍ତି ଏଇ ସରକାର ଯେ କିଛି ଅଫିସରଙ୍କ, ଆଇଏଏସ୍ ଅଫିସରଙ୍କ ନାଁରେ ଭିଜିଲାନ୍ସ ମାମଲା ଅଛି, କିନ୍ତୁ ଯେହେତୁ ୟାଙ୍କ ଆବେଦନଟି ପ୍ରଥମ ଅପିଲ କର୍ତ୍ତୃପକ୍ଷ ଶୁଣାଣି ନ କରିକି ଖାରଜ କରିଥିଲେ, ଇଏ ସୂଚନା କମିଶନଙ୍କ ପାଖକୁ ଆସିଲେ। ମାମଲା ବୁଝିପାରୁଛନ୍ତି ତ? ଆଇଏଏସ୍ ଅଧିକାରୀ ଯାହାଙ୍କ ବିରୁଦ୍ଧରେ ମାମଲା ଅଛି ବୋଲି ସରକାର ବି କହିଛନ୍ତି, ଯେଉଁ ଆବେଦନକୁ ସେ ସରକାରଙ୍କର ଯେଉଁ ପିଆଇଓ, ଭିଜିଲାନ୍ସ ବିଭାଗର ପିଆଇଓ ଖାରଜ କରିଥିଲେ, ପ୍ରଥମ ଅପିଲ ଖାରଜ ହେବା ପରେ ଇଏ ସୂଚନା କମିଶନକୁ ଆସିଲେ। ନୂଆ ସରକାରଙ୍କର ଯେଉଁ ନୂଆ ସୂଚନା କମିଶନ ଆସିଲା ମନୋଜ ପରିଡ଼ାଙ୍କ ପାଖକୁ। ମୁଁ ଆପଣଙ୍କୁ କେମିତି ରାୟ ଦିଆଯାଏ, ଆପଣ ରାୟ, ଏ ରାୟକୁ ନା ଗୋଟେ ଉଦାହରଣ ସ୍ୱରୂପ ସମସ୍ତ ଆଡ଼େ, ଇଏ ଗୋଟେ ଟେଷ୍ଟ କେସ୍, ୟାକୁ ଅନୁଧ୍ୟାନ କରାଯିବା ଉଚିତ। ଇଏ ଗୋଟିଏ ସବୁ ଯେଉଁମାନେ ଜୁଡ଼ିସିଆଲ ଇଏ ଅଛି, ସବୁଠି ଏଇଟାକୁ କୋଟ୍ କରିବା ଉଚିତ। ଦେଖନ୍ତୁ, ଗୋଟିଏ ରାୟ, ସିଙ୍ଗଲ ପେଜ ରାୟ, କାରଣ ଫାରଣ କିଛି ନାହିଁ। ସେକେଣ୍ଡ ଏପିଲ ନମ୍ବର ଏତେ, ପ୍ରଦୀପ ପ୍ରଧାନ ଗଲା versus Public Information Officer, Director of Vigilance, First Appellate Authority, decision ମହାନ ରାୟ ଶୁଣନ୍ତୁ। First, this matter pertains to the year 2021, correct? ନବୀନ ସରକାର, ଓକେ, ଫାଇନ୍। ଏଟା ହେଉଛି ମୋହନ ସରକାର। The appellant is absent. जो ଫାଷ୍ଟ ଆପେଲେଟ୍ ବାଲା ସେ ଆସିନଥିଲେ, ସିଏ ବି ଗୋଟେ ମର୍ଜି ଯାହା ନ ଆସିଲା ନାହିଁ, କିନ୍ତୁ he has submitted his written submission, ତାକୁ ବି ଗ୍ରହଣ କରିନେଲେ। The respondent Maheshwar Sethi, PIO cum AIG, Office of Director ଅମୁକ, ସିଏ ପ୍ରେଜେଣ୍ଟ ଥିଲେ। On perusal of available records, I find that the information sought have already been provided by respondent. ଯାହା ମାଗିଥିଲେ ତା ମିଳିଗଲା। କ'ଣ ମାଗିଥିଲେ, କ'ଣ ମିଳିଛନ୍ତି ଜାଣିଛନ୍ତି ନା? ଆଶ୍ଚର୍ଯ୍ୟ ହେଇଯିବେ। ଏ ପ୍ରକାର ଅର୍ଡର ଦେଖିକି ଆପଣ ମୁଣ୍ଡ ପିଟି ଦେବେ। ଇଏ ହେଉଛନ୍ତି ଚିଫ୍ ଇନଫର୍ମେସନ କମିଶନର ଓଡ଼ିଶା। ପ୍ରଥମ ଏପିଲ ଯୋଉ କର୍ତ୍ତୃପକ୍ଷ ଦେଇଥିଲେ, ଦିଆଯାଇପାରିବ ନାହିଁ, କାରଣ ସେଇଟା ପରିସରଭୁକ୍ତ ଆସୁନାହିଁ, 2021 ମସିହା କେସ୍। ୟାକୁ ଇଏ ଗ୍ରହଣ କରିନେଲେ, ପ୍ରଦୀପ ପ୍ରଧାନକୁ ଶୁଣିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। 2016କୁ ଆଧାର କରିକି ଏ ରାୟଟି ଦେଇଦେଲେ, ଅଫିସର ଦେଲେ। The present second appeal is therefore dismissed and the matter closed at commission's level. କୋଉ ଆଧାରରେ? କୋଉ ଆଧାରରେ ଆଜ୍ଞା? ତଥ୍ୟ ଚାପିବାକୁ ଅଛନ୍ତି ଆପଣମାନେ? ଆରଟିଆଇ ର ଉଦ୍ଦେଶ୍ୟ ହେଲା ତଥ୍ୟ ଯେତେ ଯିବ, କରପସନଟା ସେତେ କମିବ, ଡର ରହିବ। 2016ରେ ନବୀନ ପଟ୍ଟନାୟକ ସରକାର ପ୍ରକାଶ ମିଶ୍ରଙ୍କ ମାମଲାରେ ନିଜର ଚେହେରାକୁ ଲୁଚେଇବାକୁ ଯାଇ ଯେଉଁ ଅଫିସ ଆଦେଶନାମା ବା ଅଫିସ ଅର୍ଡର ବାହାର କରିଥିଲେ, ତାହା ଖାରଜ ହେଇସାରିଥିଲା। 2022ରେ ଖାରଜ ହେଇସାରିଛି ହାଇକୋର୍ଟଙ୍କ ଆଦେଶ। ହାଇକୋର୍ଟ ଯୋଉଟା କହିଛନ୍ତି, ଜଷ୍ଟିସ ମୁରଲୀଧର ଏବଂ ଜଷ୍ଟିସ ପଟ୍ଟନାୟକ, ତାକୁ ମଧ୍ୟ ଆପଣ ଦେଖନ୍ତୁ। କିନ୍ତୁ ଇଏ ମୁଖ୍ୟ ସୂଚନା କମିଶନର ମନୋଜ ବାବୁଙ୍କ ପାଇଁ ନିର୍ମାଲ୍ୟ, ଜଗନ୍ନାଥଙ୍କ ଛଡ଼ା ତୁଳସୀ। କୋଉଟା ନା 2016ରେ ଅଲ୍ଟ୍ରା ଭାଇରସ ହେଇଯାଇଥିବା ନବୀନ ସରକାରଙ୍କର ଗୋଟେ ଆଦେଶନାମା, ଯୋଉ ଆଦେଶନାମା ମୂଳରେ ଫାଷ୍ଟ ଅପିଲ କର୍ତ୍ତୃପକ୍ଷ ଦିଆଯାଇପାରିବ ନାହିଁ ବୋଲି କହିଥିଲେ। ଅର୍ଥାତ୍ ଇଏ ହାଇକୋର୍ଟଙ୍କର ଗୋଟେ ଆଦେଶ ଅଛି ବୋଲି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରିନାହାନ୍ତି, ବୁଝିବାକୁ ଚେଷ୍ଟା କରିନାହାନ୍ତି, ଶୁଣିବାକୁ ନାରାଜ, ସବୁ ପକ୍ଷ ଶୁଣିକିରି ଗୋଟେ ରାୟ ଦେବା ପାଇଁ ନାହିଁ। ଯୋଉଟା ଅଛି, ହାଇକୋର୍ଟ ଯୋଉଟା କହିସାରିଛନ୍ତି ଯେ କରପସନ ସଂକ୍ରାନ୍ତ ତଥ୍ୟ ଦେବାକୁ ବାଧ୍ୟ, ଏତିକି କ'ଣ ଜାଣିପାରିନାହାନ୍ତି? ଏମିତି ଲୋକଙ୍କୁ ବାଛି ବାଛିକି ଆଣିଛନ୍ତି କ'ଣ ପାଇଁ ତାହେଲେ ଅଣାଯାଇଛି? ଗୋଟିଏ ତ ପ୍ରମାଣ କରିଦେଲେ ମୁଖ୍ୟ ସୂଚନା କମିଶନର ଯେ ମୋର କିଛି ଜାଣିବାର ଆବଶ୍ୟକତା ନାହିଁ, କାରଣ ମୁଁ ଆଇଏଏସ୍ ଅଧିକାରୀ ଥିଲି ଏକ୍ସ, ତେଣୁ ମୁଁ ବହୁତ ଜାଣିଛି, ମୁଁ ମନ ଇଚ୍ଛା ସବୁ ଏମିତି କରିଦେଇପାରିବି। ଇଭିନ୍ ହାଇକୋର୍ଟଙ୍କର ଆଦେଶ ଥିବା ସତ୍ତ୍ୱେ, ହାଇକୋର୍ଟଙ୍କର ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ଥିବା ସତ୍ତ୍ୱେ ତାକୁ ମୁଁ ପରବାଇ କରିବି ନାହିଁ, କାରଣ ଦୁର୍ନୀତି ସଂକ୍ରାନ୍ତରେ ସମସ୍ତେ ତଥ୍ୟ ଜାଣନ୍ତୁ, ଏହା ଆମ ସୂଚନା କମିଶନ ଚାହାନ୍ତି ନାହିଁ। ଏମିତି ଯୋଗ୍ୟ ଲୋକଙ୍କୁ ବାଛି ବାଛିକି ଆଣିକି, ମୁଁ କହିଛି ନା, ଅନରେବୁଲ ଚିଫ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଦାପି ମନୋଜ ବାବୁଙ୍କୁ ଜାଣିନଥିବେ। ମନୋଜ ବାବୁଙ୍କୁ ଜାଣିଥିବା ବ୍ୟକ୍ତି ହିଁ ଆଣିକି ବସେଇଛନ୍ତି ତାଙ୍କୁ। ଏବଂ ଯାହା ହେଲା ଯେ କୌଣସି ତଥ୍ୟ ଆପଣ ଇଏ ମୋତେ ଜାଣିବେ, ଏ ଡିସମିସ୍ କରିବାରେ ରେକର୍ଡ କରିସାରିଲେଣି, ଶୁଣାଣି ନାହିଁ। ଆସିଲା ମାମଲା ଯା, ଆସିଲା ମାମଲା ଯା। ସୂଚନା କମିଶନ ରହିବ କାହିଁକି? ମୁଁ ପୁଣି ଥରେ ଦୁଃଖର ସହିତ କହୁଛି, ନବୀନ ସରକାର ଲୋକାୟୁକ୍ତକୁ ନଷ୍ଟ କରିଦେଇଥିଲେ, କାରଣ ସରକାରଙ୍କର, ମନ୍ତ୍ରୀଙ୍କର, ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ ମାମଲା ନ ଆସୁ। ଜଷ୍ଟିସ ଅଜିତ ସିଂ ତାଙ୍କୁ ଯିଏ ବାଛିଥିଲେ, ଯେଉଁ ଉଦ୍ଦେଶ୍ୟରେ ବାଛିଥିଲେ, ତା ପରିପୂରଣ ହେଇଗଲା। ଏବେ ଇଏ ଯେଉଁ ସରକାର ଯେଉଁ ନୂଆ ସୂଚନା କମିଶନ ପୁନର୍ଗଠନ କରିଛନ୍ତି, ଇଏ ବୋଧେ ମୋର ଉଦ୍ଦେଶ୍ୟ ହେଇଛି ଏଇ କମିଶନ ମଧ୍ୟ ସେମିତି ସୂଚନା ଚାପିବାର ଟୁଲ୍ ହେଇଯାଉ, ଏମିତି ମୋତେ କାହିଁକି ଲାଗୁଛି। ୟା ଫଳରେ ଯେତେ ସୂଚନା ଆପଣ ଚାପିବେ, ଅପସୂଚନା ବା ଭ୍ରମାତ୍ମକ ସୂଚନା ସେତେ କ୍ୟାନ୍ସର ଭଳି ଚାରିଆଡ଼େ ମାଡ଼ିଯିବ। ଆଉ ଯେତେ ଆପଣ ସୂଚନାକୁ ବାଣ୍ଟିବେ, ଦୁର୍ନୀତି ସେତେ କମିବ। ଏଇ ହେଉଛି ଆରଟିଆଇ ଆକ୍ଟର ମୂଳ ଆଧାର, ଏହା ହିଁ ମୂଳ ଆଧାର।
କିନ୍ତୁ କ'ଣ କହିବେ, କ'ଣ କହିବେ? ସୂଚନା କମିଶନ ଓଡ଼ିଶାର ଚାଲିଛି କେମିତି, ଚାଲିବ କେମିତି? ମୁଁ ପୁଣି ଥରେ ଯେଉଁଟା କହିଲି, ଆପଣ ଭାବନ୍ତୁ, ଯେଉଁ ଆଦେଶଟି ନବୀନ ସରକାରଙ୍କର ଯାହା ଅଲ୍ଟ୍ରା ଭାଇରସ ହୋଇସାରିଛି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, ତାହା ଏବେ ବେଦ ଏବଂ ନିର୍ମାଲ୍ୟ ସାବ୍ୟସ୍ତ ହୋଇଛି ସୂଚନା କମିଶନଙ୍କ ଦ୍ୱାରା। ଠିକ୍ ନା ଭୁଲ? ମୁଁ ଭୁଲ କହୁଥିଲେ ମୋତେ ସଂଶୋଧନ ଆପଣ ଅବଶ୍ୟ କରିବେ। କିଛି ଦେଖିବେ, କେସ୍ ଦେଖିବେ, ଯେଉଁଟା ହାଇକୋର୍ଟର ଯେଉଁ ଦେଇଥିଲେ ପ୍ରକାଶ ମିଶ୍ରଙ୍କ ସମ୍ପର୍କରେ, ସୁପ୍ରିମକୋର୍ଟ ବି କ'ଣ କହିଥିଲେ ତାକୁ ବି ଆପଣ ଦେଖନ୍ତୁ। ଗୁଗୁଲରେ ତ ଏବେ ଆପଣ ଦେଖିପାରିବେ ସବୁ ଜିନିଷ। ଯେଉଁ 2016 ଯେଉଁ ଆଇନ ବଳରେ 2021ରେ ଜଣେ ଆଇଏଏସ୍ ଅଧିକାରୀ, ଯେଉଁ ଆଇଏଏସ୍ ଅଫିସର, ତାଙ୍କର ଦୁର୍ନୀତି ବାବଦରେ ତଥ୍ୟ ମାଗିକି ସରକାରଙ୍କ ଦ୍ୱାରା ସେଟା ଅଗ୍ରାହ୍ୟ ହେବା ଦ୍ୱାରା ହାଇକୋର୍ଟକୁ ଯାଇଥିଲେ ଯେଉଁମାନେ, ପ୍ରଦୀପ ପ୍ରଧାନ ବି ଯାଇଥିଲେ ଏବଂ ସେଠି ନବୀନ ସରକାରଙ୍କର ଯେଉଁ ଆଦେଶନାମାକୁ ଖାରଜ କରିଦିଆଯାଇଥିଲା। କିନ୍ତୁ ମୋହନ ସରକାରଙ୍କ ପାଇଁ ଯଦି ସେ ଆଦେଶନାମା ଏ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାହେଲେ ଆପଣ କ'ଣ କହିବେ? ମୋତେ ଲାଗୁଛି ମୁଖ୍ୟ ସୂଚନା କମିଶନର ଆସିଛନ୍ତି ଦୁର୍ନୀତିକୁ ହଟେଇବା ପାଇଁ, ତଥ୍ୟ ପ୍ରଦାନ ଶୈଳୀକୁ ଆହୁରି ବ୍ୟାପକ ସମ୍ପ୍ରସାରିତ କରିବାକୁ ନୁହେଁ। ଇଏ ସେଇ ପୁରୁଣା ଧାରାରେ, ପୁରୁଣା ଢାଞ୍ଚାରେ ତଥ୍ୟ ଚାପିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ମୋର ହୃଦବୋଧ ହେଉଛି। ମୁଁ ଜାଣେ ନାହିଁ ମୁଁ ଠିକ୍ କି ଭୁଲ। ଯଦି ମୁଁ ଭୁଲ ଥିବି, ଆପଣମାନେ ସଂଶୋଧନ କରିବେ, ଏ ଅନୁରୋଧ ମଧ୍ୟ ମୁଁ ଆପଣଙ୍କୁ କରୁଛି। ଏକଦମ ସାଂଘାତିକ କଥା। ଏଥିପାଇଁ ଆମେ ଭେରି ଡେଞ୍ଜରସ୍, କେବଳ ଉଦ୍ବେଗଜନକ ନୁହେଁ, ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାକୁ ଆମେ ଯାଉଛୁ। ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ। ବିଚାରକ ଆପଣମାନେ ଆସିବା, ଆପଣମାନଙ୍କର କିଛି ମତାମତ। ସୁବୋଧ କୁମାର ଦାସ, ଏ ବାସ୍ତବ ଘଟଣାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ପ୍ରୟାସ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୁଇ ଜଣ ସାମ୍ବାଦିକଙ୍କ ସମ୍ପର୍କରେ, ଗୋଟେ ପୁଇଁତଲା ଏବଂ ଯାଜପୁର ସୁକିନ୍ଦାରେ। ସେ ଗୋଟେ ଭଲ କଥା କହିଛନ୍ତି ସୁବୋଧ ଭାଇ। ଏଫଆଇଆର୍ ଗ୍ରହଣ ନ କଲେ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଗ୍ରହଣ ହେଇଛି, ଚାରି ଜଣଙ୍କୁ ଗିରଫ କରିଛନ୍ତି, ଦୁଇ ଜଣଙ୍କୁ ଗିରଫ କରିଥିଲେ। ଭାଇରାଲ ଭିଡ଼ିଓ ହେଇନଥିଲେ କେହି ଜଣେ ବି ଗିରଫ ହେଇନଥାନ୍ତେ। ବିଷ୍ଣୁଚରଣ ରଣା, ଓଡ଼ିଆଙ୍କ କଙ୍କଡ଼ା ନୀତି ଯୋଗୁଁ ଓଡ଼ିଆ ଆଜି ଯଥାପୂର୍ବଂ ତଥାପରଂ। କିଶୋର ଶ୍ରୀଚନ୍ଦନ, କଠୋର କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ଦରକାର। ସନ୍ତୋଷ ବିଶ୍ୱାଳ, ସାର୍, ସାବିତ୍ରୀ ମହାପର୍ବର କୋଟି କୋଟି ନମନ। ଆଜି ପ୍ରସଙ୍ଗଟି ଶୁଣିଲା ବେଳକୁ ଦୁଃଖ ଲାଗୁଛି। ବିଜେପିର କାର୍ଯ୍ୟକଳାପ ଯାହା ଲୋକେ ସବୁ ଦେଖୁଛନ୍ତି। କ'ଣ କହିବା, ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ରାମକୃଷ୍ଣ ତ୍ରିପାଠୀ, ଦିନେ ପ୍ରଦୀପ ପାଣିଗ୍ରାହୀ ଅନ୍ଧମୁଖ ସରକାର ନାହିଁ ଦରକାର, ହେଲେ ଆଜି ଜନତା କେମିତି ଅନ୍ଧ ହୋଇଯାଇଛନ୍ତି। ଅରୁଚରଣ ପ୍ରଧାନ, ସାର୍ ନମସ୍କାର। କୌଣସି କଣ୍ଟ୍ରାକ୍ଟର ମାଫିଆ ମାନେ କେଉଁ ଦଳରେ ବି ନୁହନ୍ତି, ଯେଉଁମାନେ ସେମାନେ ଯେଉଁ ଦଳ ଆସିବ ସେଇ ଦଳ। ଏକଦମ କରେକ୍ଟ, କରେକ୍ଟ। ଏତେ ଶୀଘ୍ର ସେମାନେ ପଟ ପରିବର୍ତ୍ତନ କରନ୍ତି, ଏଣ୍ଡୁଅ ବି କେବେ ରଙ୍ଗ ବଦଳେଇ ପାରିବନି। ଏଇଟା କରେକ୍ଟ ଆଜ୍ଞା, ବହୁତ ଭଲ କଥା। ସବିତା ପୃଷ୍ଟି, ଦେଖିଲେ ଲାଗୁଛି ମୁକବଧିର ସରକାର, ଲୋକମାନଙ୍କ ଆଶା ଆକାଂକ୍ଷା ଧୂଳିସାତ। ଲୋକ ନ୍ୟାୟ ପାଇବାକୁ ଭୋଟ ଦେଇ ଜୟଯୁକ୍ତ କରି ସରକାର ବାଛିଥିଲେ। ଏ ଥିଲା ଆଜିର ଗୁମର କଥା। ବହୁତ ଅତି ଜଟିଳ ସବଜେକ୍ଟକୁ ମୁଁ ବୁଝେଇବାକୁ ଚେଷ୍ଟା କରିଛି ଆପଣମାନଙ୍କୁ। କେମିତି ଲାଗିଲା ନିହାତି ମତ ଦେବେ ଏବଂ ଆଗାମୀ ଦିନ ପାଇଁ ଏଗୁଡ଼ା ଅତ୍ୟନ୍ତ ଜରୁରୀ ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି ଗୋଟେ ବହୁତ ଭଲ ଓଡ଼ିଶାଟେ ଗଢ଼ା ହେଇଯାଉ, ଯେଉଁ ଅବସ୍ଥା ଥିଲା ପାଣ୍ଡିଆନ ସରକାର ଅମଳରେ ସେମିତି ଅବସ୍ଥା ନ ରହୁ, ତାହେଲେ ଆପଣମାନେ ୟା ଉପରେ ମତାମତ ଅବଶ୍ୟ ରଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବର ହେବେ ଯେଉଁମାନେ ହେଇନାହାନ୍ତି। ଆପଣମାନେ ଭଲରେ ରହନ୍ତୁ, ଭଲରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।